Hello friend, hi.
Hello friend, hi.
Good afternoon. ଏଟା 11 ବଜିଗଲାନ।
ହାଏ।
ଆଉ ଆଜି ଆମର ଘରକେ ଗାଁ ଆସିଛନ୍, ଯେନ୍ଟାକି ମୋର୍ ମିତ ମେଘପାଲର, ଆଉ ସେ ବୁଲି ଆସିଛନ୍ ଆଜି। ତ ଚାଲୁନ୍ ଦେଖମା ଆଜି କାଁ କାଁ ଆଇଟମ୍ ହେବା ଯେ। ଆଉ ମୁଇଁ ତ ହେନ୍ତା ଆସବେ ବୋଲି ଜାନି ନାଇଁ, ବେଲେ ସକାଲେ ଖାଲି କିଛି ନାଇଁ ରାନ୍ଧି। ଆଉ ସକାଲେ ଖାଲି କରିଥିଲି ସେମି ତରକାରୀ ଆଉ ପାଲଙ୍ଗ ଶାଗ ରାନ୍ଧିଥିଲି। ଆଉ ରାତିର ଭଜା ଥିଲା, ଫୁଲକୋବି, ସିମଲା ମିର୍ଚା, ବିମ୍ କରି ଭାଜି କରି ରଖିଥିଲି ବେଲେ ଆମେ ଖାଇସାଇଲୁ, ଆଉ ବାକିଟା ରହିଯାଇଥିଲା ବେଲେ ରଖିଦେଇଥିଲି ଫ୍ରିଜରେ। ତ ମୁଇଁ କହୁଛେଁ ତାହାକେ ଗରମ କରି କରି ଦେଇଦେମି। ଆଉ ମୋର୍ ବି ଟିକେ ଯିବାର୍ ଅଛେ, ସମ୍ବଲପୁର ଯିବାର୍ ଅଛେ, ବେଲେ ମୁଇଁ ତାର୍ ମାନେ ହେନ୍ତା କରି ଦେଇଦେମି ବୋଲଛେ। ଆଉ ଅଣ୍ଡା ଅଛେ ବେଲେ ଆମଲେଟ୍ କରି କରି ଦେଇଦେମି। ଆଉ କିଛି ନାଇଁ କରେ ଏଛିନି, ଆର ବୋଲି ଚିକେନ୍ ଫିକେନ୍ ଟିକେ ରାନ୍ଧମି। ତ ଆଜି ବହୁତ ଦିନୁ ଆଇସଛନ୍ ଆଉ ବୁଲି ଯିବେ। ଆଉ ବର୍ଷା ଯେ ବର୍ଷା ପୁରା କେତନି କେତେ ହଉଛେ, ବହୁତ ଜୋର ବର୍ଷା ହଉଛେ। ଆଉ ଆପଣଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ? ଆଉ ବହୁତ ତ ଥଣ୍ଡା ବି ଲାଗୁଛେ। ତ ଆମେ ଏଇଟା ସମସ୍ତେ ବସିଛୁଁ, ବହୁତ ଜୋର ଥଣ୍ଡା ହଉଛେ ଆଉ ବର୍ଷା ବି ବହୁତ ହଉଛି। ତ ଯା ଲେଖିବୁ ଯା। ତ ଚାଲୁନ୍ ଦେଖମା ଆଗକେ ବ୍ଲଗ୍। ଆଉ ଚିକେନ୍ ଟିକେ ରାତିକା କର୍ମି, ଖଟା କର୍ମି, ଆଉ କିଛି ନାଇଁ ରାନ୍ଧେ ଆଜିକା। ତ ଚାଲୁନ୍ ଦେଖମା। ଆଉ ସମୀର ଘରେ ଆଡ଼େ ଲେଖୁଛନ୍, ପଢୁଛନ୍। ଆଉ ମୁଇଁ ମେଶୋରେ ଗୋଟେ ଜିନିଷଟେ ମଗା ହେଇଥିଲା, ଆଉ ସେ ଜିନିଷଟା କାଣା ବି ଆଜି ଦେଖମା। ଆଉ ପ୍ରତ୍ୟାଶାର ମଗା ହେଇଥିଲା ସେ ଜିନିଷଟା, ଆଉ ପ୍ରତ୍ୟାଶା ବି ଆସିଛନ୍। ଆଉ ପ୍ରତ୍ୟାଶା ନିଜେ ତାକର ହାତେ ସେ ଗିଫ୍ଟ ଖୁଲବେ, ଯେନ୍ଟାକି ମେଶୋରେ ମଗା ହେଇଥିଲା। ଆଉ ମେଶୋରେ ତାର୍ ମାନେ ବହୁତ ବହୁତ ଜିନିଷ୍ ଭଲ୍ ବାହାରୁଛେ, ବହୁତ ବହୁତଟେ ଭଲ୍ ବାହାରୁଛେ। ତ ପ୍ଲିଜ୍ ସମସ୍ତେ ମେଶୋରେ ହିଁ ମଗାନ୍ତୁ। ଆଉ ମୁଇଁ ନିଜେ ତ ମୁଇଁ ପହେଲା ଦୁଇ ତିନିଟା ଫ୍ଲିପକାର୍ଟରେ ଅର୍ଡ଼ର କରୁଥିଲି, ଫ୍ଲିପକାର୍ଟ ଏବେ ନାଇଁ କରବାର୍ ଅର୍ଡ଼ର, ଆଉ ମେଶୋରେ ମୁଇଁ କରୁଛେଁ। କାଁ ଯେ ଆମର୍ ପୁରା ଦିନେ ଦିନେ ତ ଆମର୍ ଘରକେ ବି, ଘର୍ ବାଟ୍କେ ବି ଆନସନ୍ ଡେଲିଭରି, ଯେନ୍ଟାକି ଇଆଡ଼େ ଯଦି ଥିବା ବେଲେ। ଆଉ ନାଇଁ ହେଲେ ପ୍ରାୟ ଆମର୍ ପାଖେ ଗୋଟେ ଦୁର୍ଗା ମନ୍ଦିର ଅଛି, ହାଫ୍ କିଲୋମିଟର, ତ ସେ ଜାଗାକେ ଆଏସନ୍ ସେମାନେ ଡେଲିଭରି ବୟ ମାନେ, ଯେନ୍ଟାକି ଆଉ ଜିନିଷ୍ ଦେଇକରି ଯାଏସନ୍। ଆଉ ଆମର୍ ପାଖରେ ଜଣେ କରୁଛନ୍ ମହୁଲପାଲିର, ବେଲେ ସେ ବି କେତେବେଲେ ଯଦି ତାକର୍ ମୋର୍ ଗିଫ୍ଟ ତାକର୍ ମୋର୍ ପାର୍ସଲଟା ଯଦି ତାକର୍ ହାତେ ଥିବା, ମାନେ ତାହାକୁ ଅର୍ଡ଼ର ଦିଆଯାଇଥିବା ମେଶୋ କମ୍ପାନୀନୁ ଯେ ଦେଇଦେବ ବେଲେ ସେ ଘରକେ ଆନିଦେସନ୍। ନହେଲେ ପ୍ରାୟ ତାର୍ ମାନେ ଡେଲିଭରି ବୟ ମାନେ ହେ ଯେ ଆନିଦେସନ୍, ଯେନ୍ ଦୁର୍ଗା ମନ୍ଦିର କହିଲି। ହଁ, ଏଇଟା ଭୁଲ ହେଇଛି ରେ ମା, 8। ସିମରନ୍ ଏଇଟା ପଢୁଛେ। 8 ମାନେ ଭୁଲ ହେଇଛି, 8 ମାନେ ଉଲ୍ଟିଆ ଲେଖିଛୁ। ଏଇଟା ମେଟା ଉପର ଆଡ଼େ ବାଡ଼ି ହେଇଛି, ମେଟା ହେଟା ଗୋ। ତ ଦେଖୁନ୍, ଏଇଟା ସେ ଯେନ୍ ଅର୍ଡ଼ର କରା ହେଇଥିଲା ମେଶୋରେ, ତ ପ୍ରତ୍ୟାଶା ଆସିଲେନ, ଆଉ ମୁଇଁ ତାହାଙ୍କୁ କହିଲି ଯେ ଖୁଲ ବୋଲିକରି। ପାର୍ସଲଟା ଅର୍ଡ଼ର କରାହେଇଥିଲା ମେଶୋରେ, ତ ଖୁଲଲେ ଆଉ କାଣା ବାହାରୁଛେ ଯେ ଚାଲୁନ୍ ଦେଖମା। ଆର୍ ସମୀର ସିମରନ୍ ଉତ୍ପାତ ହଉଛନ୍ ଦୁଇ ଜଣ। ଆଉ ପ୍ରତ୍ୟାଶାକେ ଦେଖିଲେ ନା ବେଲେ ହେଥିର୍ଲାଗି ଟିକେ ତାଙ୍କର ଉତ୍ପାତ ବଢ଼ି ଯାଉଛି, ଦୁଷ୍ଟ ଟିକେ ହଉଛନ୍। ଆଉ ତ ବସ୍ତାରେ ଆଇଛେ, କାଣା ଆଇଥିବା ଯେ ତ କି ଜାନେ, କେଡ଼େ ବସ୍ତାଟେ ଆଇଛେ। ତ ଚାଲୁନ୍, ଏବେ ଖୋଲୁଛନ୍ ପ୍ରତ୍ୟାଶା, ଦେଖମା ବସ୍ତା ଭିତରେ କାଣା ଅଛି ଯେ। ୱାଓ, କି ସୁନ୍ଦର! ତାର୍ ମାନେ ସେ ପଢ଼ିଯିବେ। ତ ବେଗ୍ ଅର୍ଡ଼ର କରାହେଇଥିଲା, ଆମେ ଏଛିନି ଜାନି ପାରଲା ଯେ ସେ କାଣା ସରପ୍ରାଇଜଟା। ତ ବେଗ୍ ଅର୍ଡ଼ର କରାହେଇଥିଲା, ସ୍କୁଲ ବେଗ୍, ଆଉ ଏଇଟା ପଢ଼ିଯିବେ ପ୍ରତ୍ୟାଶା, ହେଥିର୍ଲାଗି କିଣା ହେଇଛେ। ଆଉ ଏଇଟା ଅର୍ଡ଼ର କରାହେଇଥିଲା 447, ସରି, 474 ଟଙ୍କା ଥିଲା। ଆଉ ଡିସକାଉଣ୍ଟ କଟିକରି ତାର୍ ମାନେ 330 ଟଙ୍କା ଦିଆହେଲା। ଏଇଟା ଲ୍ୟାପଟପ୍ ରଖବାର୍ ଲାଗି ବି ଜାଗା ଦିଆହେଇଛେ। ଦେଖୁନ୍, ବଢ଼ିଆ ବେଗ୍, ପୁରା ବହୁତ ସଫ୍ଟ କପଡ଼ା ବି ଅଛେ ଆଉ ବହୁତ ବହୁତ ବଢ଼ିଆ ଲାଗୁଛେ। ତାପରେ ଦେଖୁନ୍, 5 ପାଞ୍ଚଟା ଚେନ୍ ଅଛେ, ଯେନ୍ଟାକି ପାଞ୍ଚ ଥାକ୍ ଅଛେ। ଆଉ ଏଇଟା ତ ବଢ଼ିଆ ଲାଗୁଛେ ପୁରା। ଆଉ ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ପୁରା ଗ୍ରୀନ୍ କଲର୍ ଅଛି, ବ୍ଲାକ୍ ଗ୍ରୀନ୍ ଉପରେ। ତ ବହୁତ ସଫ୍ଟ କପଡ଼ା ବି, ତାର କପଡ଼ାଟା ବି ବହୁତ ସଫ୍ଟ ଅଛି ଆଉ ବହୁତ ବହୁତ ଏତେ ସୁନ୍ଦର ଲାଗୁଛେ। ଆଉ ତାର ମାନେ ସାଇନିଂ ବି ମାରୁଛେ। ପଛଆଡ଼େ ବି ଦେଖୁନ୍। ଆଉ ତାର ଫିତା ଯେନ୍ଟାକି ବେଗ୍ର ଏନ୍ତା ପତଲା ଫିତା ପ୍ରାୟରେ ଥିସି, କିନ୍ତୁ ପତଲା ଫିତା ତ ଛିଡ଼ି ଯାଏସି, କିନ୍ତୁ ଏତେ ଦେଖୁନ୍ ମୋଟା ଫିତା ଅଛେ। ଆଉ ଫିତାଟା ପୁରା ବହୁତ ବଢ଼ିଆ ଲାଗୁଛେ ବି, ଆଉ ଛିଡ଼େ ବି ନାଇଁ, ବହୁତ ମୋଟା ଫିତା ଅଛେ। ତ ବହୁତ ବହୁତ ବଢ଼ିଆ ବ୍ୟାଗ୍ଟେ ଆଉ ବହୁତ ସାଇନିଂ ବି ମାରୁଛେ। ଆଉ ତାର୍ ମାନେ ସେନ୍ତା ନାଇଁ ଦିଶେ, ଜୁନା ବି ନାଇଁ ଦିଶେ, ବହୁତ ବଢ଼ିଆ କଲର୍ଟେ। ଆଉ ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ଯେ। ପ୍ରତ୍ୟାଶା ବି କହୁଥିଲେ ଯେ ତାହାଙ୍କୁ ଭଲ୍ ଲାଗଲା ବୋଲି, ଆଉ ମତେ ବହୁତ ଭଲ୍ ଲାଗୁଛେ ବୋଲୁଥିଲେ। ଆଉ ପହିଲା ଥରେ ଆମେ ଅର୍ଡ଼ର କରିଥିଲୁ ମେଶୋରେ, କିନ୍ତୁ ସେଟା ନାଇଁ ଆସିଲା। ଆଉ ସେକେଣ୍ଡ ଚାପ୍ରେ ଏଇଟା କଲୁ ବେଲେ ଆସିଲା। ବାଇଚାନ୍ସ କେତେବେଲେ ପ୍ରଡ଼କ୍ଟ ନାଇଁ ଥିଲେ ହେନ୍ତା ଭୁଲ ହେଇଯାଏସି, କିନ୍ତୁ ମେଶୋ ବହୁତ ଭଲ୍ କମ୍ପାନୀ ଆଏ, ବହୁତ ଭଲ୍ ଜିନିଷ୍ ଦଉଛେ। ଆଉ ମୁଇଁ ତ ପ୍ରାୟ ଅର୍ଡ଼ର କର୍ସି, ବହୁତ ବହୁତ ଭଲ୍ ଜିନିଷ୍ ଦଉଛେ। ଆଉ ଏଇଟା ସିମରନ୍ ଦେଖୁନ୍ ବସ୍ତା ଧରିଛେ। ଆମେ ଭାବି ନାଇଁ ଥାଇ ଯେ ଏନ୍ତା ପକେଟ୍ରେ ଆସ୍ବା ବୋଲିକରି। ତ ଦେଖୁନ୍, ପ୍ରତ୍ୟାଶାକେ ବି ପୁରା ବହୁତ ଖୁସ୍ ଅଛନ୍ ଦେଖୁନ୍। ଆଉ ବହୁତ ବହୁତ ବଢ଼ିଆ ଆସିଛେ। ତ କେନ୍ତା ଦିଶଛନ୍ ପ୍ରତ୍ୟାଶା ଆଉ ତାଙ୍କର୍ ବେଗ୍, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାବେ। ପ୍ରତ୍ୟାଶାର ବେଗ୍ ବହୁତ ଭଲ୍ ଦିଶଛେ।
ଦେଖୁନ୍, ଏଟା ସମୀର ପଢ଼ୁଛେ। ହେଇଛେ। ତ ଏଇଟା ଦେଖୁନ୍, ଏଇଟା ଭାତ ରାନ୍ଧିଛେ, ଏଇଟା ଖଟା ହେଇଛେ, ଏଇଟା ଚିକେନ୍ ରାନ୍ଧି। ଆଉ ଏଇଟା ଦେଖୁନ୍, ମୁଇଁ ଏଠି ପିଆଜ ଭାଜି ଦେଇଛେଁ, ତେଜପତର ଦେଇଛେଁ ତିନିଟା, ଦେଖୁନ୍, ଆଉ ଅଦା, ଲେସୁନ୍, ପିଆଜ କରି ମୁଇଁ ଭାଜି ଦେଇଛେଁ। ଏଇଟା ମସଲା ହଉଛି, ଏଇଟା ବଢ଼ିଆ ମସଲା ହେଇଛେ ଦେଖୁନ୍। ଆଉ ଟିକେ ହେବା ମୋର୍ ମସଲା, ତାର୍ ବାଦ ମାଂସକେ ମୁଇଁ ଏଇଟା ଲଗାମି। ଆଉ ଆଜି ଘରକେ ଆମର୍ କୁନୁଆ ଆସିଛନ୍।
ତ ଏଇଟା ରାତି ହେଇଗଲାନ, ଭିତରେ ଏଇଟା ସମସ୍ତେ ବସିଛନ୍ ଆଉ ସମୀର ବି ପଢ଼ୁଛେ। ଆଉ ଭିତରେ ବୁଲି ଯାଇଥିଲେ, ଆସିଲେନ ଏଇଟା। ଆଉ ସମୀର ଦେଖୁନ୍ ଏଇଟା ପଢ଼ୁଛେ, ବୁଇ ସିମରନ୍ ତାର୍ ମିତ ବାପା ସାଙ୍ଗେ ବସିଛେ। ଆଉ ଏଛିନି ମୁଇଁ ଏଇଟା ଚିକେନ୍ ରାନ୍ଧୁଛେଁ ରାତିକା। ଆଉ ଭାତ ଖଟା ହେଇ ସାରିଲାନ, ତ ମସଲା ହେଇକରି ଏଇଟା ଚିକେନ୍କେ ରାନ୍ଧୁଛେଁ ମୁଇଁ। ମସଲା ଆମର୍ ହେଇଗଲାନ, ଆଉ ଏଇଟା ମୁଇଁ ଏଛିନି ଚିକେନ୍କେ ଲଗେଇଦେମି। ଆଉ କଲିଜାଟା ଆମେ ନାଇଁ ଖାଉଁ, ତ କଲିଜା ମୁଇଁ ନାଇଁ ଲଗେ। ଆଉ ଜହ ଟିକେ ଚିକେନ୍ ବେଲେ କରେଇରେ ନାଇଁ ରାନ୍ଧିକିରି ମୁଇଁ ଗଞ୍ଜରେ ରାନ୍ଧୁଛେଁ। ବେଶୀ ଚିକେନ୍ ଟିକେ ହେଇଗଲା ବେଲେ ହେଥିର୍ଲାଗି, ଆଉ କଲିଜାଟା ଆମେ ନାଇଁ ଖାଉଁ,
ମାଂସକେ ମୁଇଁ ଲଗେଇ ଦଉଛେଁ ନ, କଲିଜା ଯେନ୍ଟାକି ଆମେ ନାଇଁ ଖାଉ।
ତ ହେଥିର୍ ଲାଗି। ଆଉ ମୁଇଁ ଏଇଟା ଏବେ ଚିକେନ୍କେ କଷି ସାରିଲିନ, ମସଲା ଆଉ ଲଗେଇ ଦଉଛେଁ। ଏଇଟା ସଫା ସୁତୁରା ଧୁଆ ଧୁଇ କରି ରଖା ହେଇଥିଲା।
ଦେ କଲେ କଲେ
ଆଉ ଇନୁ ବାବୁ ଥିଲା ବେଲେ ବାବୁକେ ଏଇଟା ପାନି ଟିକେ ମାଗଲି ମୁଇଁ ହାତ ଧୋଇବାର୍ ଲାଗି।
ବଢ଼ିଆ
ଆଉ ହାତକେ ଧୋଇ ଦଉଛେଁ ମୁଇଁ ଏଇଟା, ଚିକେନ୍ ଲଗାଲି ଯେହେତୁ।
ପାଣିଟା ଇଆଡ଼େ ତ ପଡ଼ିଯିବା ପୁରା।
ଆଉ ହାତକେ ଧୋଇ ଦଉଛେଁ ମୁଇଁ।
କର ସେଟା
ଆଉ ଏବେ ଘାଣ୍ଟି ଦେମି।
ଛଡ଼ାଟା ଯିଏ
ଆଉ ଚିକେନ୍ ଘାଣ୍ଟି କରି ନୁନ୍ ନୁନା ମୁଇଁ ଏଛିନି ଦେଇଦେମି ଇତି।
ହେନ୍ତା ଟେଢ଼ା।
ହେ ଓଟା ହେନୁ ତଲେ ଲେଖସନ୍ କି ହେନୁ ଲେଖସନ୍?
P.
ମାଂସ ହେଇଯାଇଛେ, ତ ଏଟା ଆମର ମସଲା ହଉଛେ। ଦେଖୁନ୍, ଆଉ ମତେ ଏନ୍ତା ମସଲା ମିଶେଇ ମାନେ ତେଲ୍ ବାହାରିଲେ ଯେ ମତେ ଭଲ୍ ଲାଗ୍ସି। ତ ଏଇଟା ଆମର ହଉଛେ। ଆଉ ତାକେ ଖାପିଦେମି, ସିଝାଲେ ଛାଡ଼ିଦେମି। ଆ ଲେଖିଆ। ତ ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଆମର ମାଂସ ସିଝିଗଲାନ। ଆଉ ଏଟା ମସଲାଟା ବି ପୁରା କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଆଉ ଆମର ଘରକେ ଆସିଛନ୍ ମେଟକାଲନୁ ମୋର୍ ମିତ ଭଞ୍ଜାଟି। ଦେଖୁନ୍। ଟିକେ ହେବା ହଉ। ସମୀର ନୁ ଲେଖି ସାରେ।
କୋଉଟା ଲେଖମି କି?
ହଁ।
କୋଉଟା ଲେଖମି?
ଦେଖୁନ୍। ବଢ଼େଇ ଦେଲି ନା। ଧର।
ସେ ଖୁଦ୍ ଦିଅନ୍ତି ଦୁଇଟା।
ଆଉ ଗୋଟେ କାହିଁ ଗଲା ସୁନାର? ନାଇଁ ନା ଗୋ। ଦେଇଛେ ମୁଇଁ ଦୁଇଟା ତ।